ୟାକୁ କୁହନ୍ତି ମେହନତ କି ମିଠାଇ। ଓକେ, ସୋ ଆଜିର ବ୍ଲଗ୍ରେ ଆମେ ଦେଖିବା ମାଲପୁଆ ଆଣ୍ଡ ରାବିଡ଼ି ବନେଇବାର ପ୍ରୋସିଜିଓର ଆଉ ପରଫେକ୍ଟ ମାଲପୁଆ ମୋର ବନିକି ଆସିଛି। ସୋ ଡେରି ନ କରିକି ଚାଲନ୍ତୁ ଭିଡ଼ିଓ ଆଜିର ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ ଆଉ ଏନ୍ଜୟ କରନ୍ତୁ। Hello friends, good morning and welcome to my channel. So ଏବେ ଆମର ସକାଳ 8ଟା ବାଜିଛି ଆଉ ମୁଁ 8ଟା ବେଳେ ବାହାରର ୱେଦର ଆଜିର ଦେଖାଉଛି। ଆଜିର ଟେମ୍ପରେଚର ଅଛି 15 ଡିଗ୍ରୀ ଆଉ କାଫି ଥଣ୍ଡା ଅଛି। ଆଉ ପାଗଟା ଟିକେ ଦେଖନ୍ତୁ। ଏଇଟା ହେଉଛି ଆଜି ଆମର ସକାଳର ପାଗ। 8ଟା ବେଳକୁ ପୁରା ରେନି ୱେଦର ହେଇଛି। ସ୍କାଏ ବି ଦେଖିପାରୁଥିବେ, ପୁରା ମେଘରେ ଭର୍ତ୍ତି, ଅନ୍ଧାର କଳା କଳା ହେଇକି ପୁରା ଆଜି ଅନ୍ଧାର ହେଇଛି। ଏତିକି ବେଳକୁ ଅଲରେଡ଼ି ଖରା ପଡ଼ୁଥାଏ, କିନ୍ତୁ ଆଜି ପୁରା ଅନ୍ଧାର ହେଇଛି। ପବନ ଦଉଛି, ଗଛ ଫଛ ଦେଖିପାରୁଥିବେ ବହୁତ ଜୋରରେ ହଲୁଛି। କିନ୍ତୁ ହଁ, ବାହାରେ ବୁଲିବା ପାଇଁକି ବହୁତ ଭଲ ୱେଦର ହେଇଛି। ବଟ୍ ବର୍ଷା ଏବେ ତ ହଉନି, ଛାଡ଼ି ଯାଇଛି, କିନ୍ତୁ ସକାଳେ ହଉଥିଲା। ମୁଁ ଯେତେବେଳେ ଶୋଇକି ଉଠିଲି, ମାନେ 6ଟା ବେଳକୁ ତ ପୁରା ରାତି ହେଇଥିଲା। ମୁଁ କନଫ୍ୟୁଜ୍ ହେଲି ଦୁଇଥର କି 6ଟା ବାଜିଲାଣି କି 5ଟା ହେଇଛି। ମୁଁ ଭୁଲସେ ଉଠିକି ବାହାରେ ରେଡ଼ି ହେଇଗଲିଣି। ଏଇଆ ହେଉଛି ଆଜିର ୱେଦର। ପିଉ ଅଲରେଡ଼ି ସ୍କୁଲ ପଳେଇଲାଣି, ପ୍ରିସି ବି ରେଡ଼ି ହେଇଗଲାଣି, ସେ ଖାଇସାରିଲେ ଯିବ ସ୍କୁଲ। ଆଉ ଏଇଠି ଅଛି ଆମର ପ୍ରିସି, ରେଡ଼ି ହେଇକି ପେଟ ଧରିକି ବସିଛି। ହାଫ୍ ରେଡ଼ି ହେଇଛି, ଟିକେ ଚୁଟି ବନେଇବ, ଛତୁଆ ଖାଇବ, ତାପରେ ସ୍କୁଲ ଯିବ। ୟେସ୍, ହାଇ କରିଦିଅ। ସେ ହାଇ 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 କୁହ। କାର୍ଟୁନ ଦେଖିବାରେ ଟିକେ ବ୍ୟସ୍ତ ଅଛି, ସେଥିପାଇଁ ତାକୁ ଆଉ କିଛିରେ ଧ୍ୟାନ ନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ଟିକେ ଆମେ ବନେଇବା ରାବିଡ଼ି ଆଉ ମାଲପୁଆ। ଓକେ, ରାବିଡ଼ି ଆଉ ମାଲପୁଆ ବନେଇବା ପାଇଁକି ମୁଁ ନେଇ ଆସିଛି କ୍ଷୀର। ଏଇଟା ଗୋଟେ କ୍ଷୀର ଦେଖିପାରୁଥିବେ। ମୁଁ ଗୁଗୁଲରେ, ଇଣ୍ଟରନେଟରେ ବହୁତ କିଛି ସର୍ଚ୍ଚ ମାରିକି ମୋତେ ଫାଇନାଲି ମିଳିଲା ଗୋଟେ ଫୁଲ୍ ଫ୍ୟାଟ୍ ମିଲ୍କ, ଯେଉଁଥିରେ କି ଅଛି 3.8ରୁ 4.5%ର ଫ୍ୟାଟ୍। ଆର୍ଲାର ମିଲ୍କ ଏଇଟା, 1 ଲିଟର ବାଲା ମିଲ୍କ। ମୁଁ 2 ପ୍ୟାକେଟ୍ ନେଇକି ଆସିଛି, ଦେଖାଯାଉ ହେଉଛି ନା ନାହିଁ। ତ ଫାର୍ଷ୍ଟ ଟାଇମ୍ ବନଉଛି, ଟ୍ରାଏ କରୁଛି, ଦେଖିବା ଯେମିତି ବନିଲା ବନିଲା, କିନ୍ତୁ ମୁଁ ଟ୍ରାଏ କରିବି ବହୁତ ଭଲସେ ବନେଇବା ପାଇଁକି। ତ ଚାଲନ୍ତୁ ଦେଖିବା ଆମର ଆଜି ରାବିଡ଼ି ମାଲପୁଆ କେମିତି ବନୁଛି। ରାବିଡ଼ିଟା ତ ବନିଯିବା କଥା, ମାଲପୁଆ ଉପରେ ହିଁ ସବୁ ଡିପେଣ୍ଡ କରେ। Okay, so let's try. ତ ଏଠି କ୍ଷୀର ବସିଛି, କ୍ଷୀରକୁ ଆମେ ଫୁଟେଇବା କିଛି ଟାଇମ୍। ଏଥିରେ ଗୋଟେ ଭଲସେ ଉବାଲ ଆସିବା ଦରକାର। ତାପରେ ସେ ଧୀରେ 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 କ୍ଷୀରଟା ରିଡ୍ୟୁସ୍ ହବ, ମାନେ କ୍ଷୀରରୁ ପାଣି ମରିବ ଆଉ ସେଟା ବହଳିଆ ହେଇ ଚାଲିବ ଆଉ କ୍ଷୀରଟା ଦାନେଦାର ବନିବ। ତାପରେ ଆମର ରାବିଡ଼ି ବନିକି ତେୟାର ହେଇଯିବ। ଆଉ ୟା ପାଇଁକି ଟାଇମ୍ ଲାଗିବ, ପାଖାପାଖି ଅଧା ଘଣ୍ଟା ଭଳିଆ ଟାଇମ୍ ଲାଗିବ, ତ ସେତିକି ଆମକୁ ୱେଟ୍ କରିବାକୁ ପଡ଼ିବ। ଏବେ ଯାଏଁ ଅଧା ଘଣ୍ଟା ହେଇଗଲାଣି ଆଉ କ୍ଷୀର ମୁଁ ବସେଇ ଦେଇଛି ରାବିଡ଼ି ବନେଇବା ପାଇଁକି। ଯେମିତି ଥିଲା ବାସ୍ ସେମିତି ଅଛି, ଖାଲି ଉପରେ ସର ପଡୁଛି, ତଳେ ଲାଗିଯାଉଛି, କିନ୍ତୁ ସେ ରାବିଡ଼ି ବନିବାର ନାହିଁ କି କ୍ଷୀର ମରିବାର ନାହିଁ। ଦେଖିବା କେତେ ଟାଇମ୍ ଲାଗୁଛି। ଏଇଠି ଅଛି ମୋ କ୍ଷୀର ଆଉ ଏଇଠି ଅଛି ମିଲ୍କ, ଆଉ ଏଥିରେ ଖାଲି ସର ବସିବାରେ ଲାଗିଛି। ଉପରେ ସର ବସିଯାଉଛି, ତଳେ ଲାଲି ଲାଲି ହେଇକି ଲାଗିଯାଉଛି। ଅବଶ୍ୟ ଟିକେ କ୍ଷୀର ମରି ଆସିଲାଣି ଆଉ ମୁଁ ଅଧିକା ଟେମ୍ପରେଚର ବି ଦେଇପାରୁନି, ନହେଲେ ଉତୁରିଯିବ। ତ ସିମ୍ରେ ବସିଛି। ମୁଁ ଭାବିଥିଲି ଅଧଘଣ୍ଟା ଭିତରେ କମ୍ପ୍ଲିଟଲି ରାବିଡ଼ି ବନିଯିବ, କିନ୍ତୁ ନା, ଇଏ ପୁରା ଦେଢ଼ ଘଣ୍ଟା ଲାଗିବ। ଓକେ, ଦେଢ଼ ଘଣ୍ଟା ଲାଗୁ ପଛେ ବନେଇବା। ଆଉ ୟାକୁ ପୁରା ଜଗିକି ରହିବାକୁ ପଡ଼ୁଛି, ଗୋଟେ ମିନିଟ୍ 2 ମିନିଟ୍ରେ ଗୋଟେ ଗୋଟେ ଥର ଚଲେଇବାକୁ ପଡ଼ୁଛି କଣ୍ଟିନ୍ୟୁଅସ୍, ନହେଲେ ତଳେ ଲାଗିଯାଉଛି। ଯେମିତିକି ଏଇଟା ଗୋଟେ ଲାଗିଯାଇଛି, ଲାଗିକି ଛେଲା ଛେଲା ହେଇକି ରେଡ଼୍ କଲର୍ର ବାହାରିଗଲାଣି ସବୁ। ଆକ୍ଚୁଆଲି ମୋର ମିଲ୍କ ଏବେ ହିଁ କମିବାକୁ, ରିଡ୍ୟୁସ୍ ହେବାକୁ ଷ୍ଟାର୍ଟ ହେଲାଣି, because ମୁଁ ଷ୍ଟାର୍ଟିଂରୁ କ'ଣ କରୁଥିଲି ନା, ଟେମ୍ପରେଚର୍ ଟିକେ ଅଧିକା କମ୍ରେ ଦେଇଦେଲି। କ'ଣ ପାଇଁକି ମୋତେ ଲାଗିଲା କି ତଳ ଲାଗିଯିବ ସେଥିପାଇଁ। କିନ୍ତୁ ଆଉ ଷ୍ଟାର୍ଟିଂରେ ଲାଗି ବି ଯାଇଥିଲା ଥରେ ଦୁଇଥର ତଳ ଲାଗି ଯାଇଥିଲା, ତ ଏଥିରେ ରେଡ଼୍ ରେଡ଼୍ ହେଇକି ଛାଲା ଭାସିଲା ଭଳିଆ ଭାସୁଛି। ତ ଏବେ ଠିକ୍ଠାକ୍ ହେଇଗଲାଣି, ଭଲ ବଢ଼ିଆ ସେ ବଏଲ୍ ହେଉଛି ଆଉ ମିଲ୍କ ବି ରିଡ୍ୟୁସ୍ ହେଇଗଲାଣି। ଦେଖାଉଛି, ଇଏ ଅବଶ୍ୟ ଆହୁରି ରିଡ୍ୟୁସ୍ ହେବ, ଆହୁରି ଅଧା ରିଡ୍ୟୁସ୍ ହେବ। ମିଲ୍କ ତ ଗାଢ଼ା କିନ୍ତୁ ହେଇଗଲାଣି ହେଲା। ଏବେ ଆମେ ଏଥିରେ ପକେଇବା ଚିନି ଆଉ ଟିକେ ଇଲାଇଚି।
ଓକେ, ମୁଁ ଏବେ ଟେମ୍ପରେଚରକୁ ଟିକେ କମେଇ ଦେଇଛି। ଏବେ ଟିକେ ଆମେ ପକାଇବା ଚିନି। ଚିନି ଆମେ ଅଳ୍ପ ପକାଇବା, because malpua ବି ଶିରାରେ ବୁଡ଼ିବ, ତ ସେଟା ମିଠା ରହିବ। ସେଥିପାଇଁ ରାବିଡ଼ିକୁ ମୁଁ ଅଧିକା ମିଠା କରିବାକୁ ଚାହୁଁନି। ପାଖାପାଖି 2 ଟେବଲ୍ ସ୍ପୁନ୍ର ଚିନି ମୁଁ ଏଥିରେ ପକାଇଛି। ତାପରେ ଆମେ ଏଥିରେ ପକାଇବା କାର୍ଡାମମ୍ ପାଉଡ଼ର। ତାପରେ ତାକୁ ଭଲସେ ଚଲେଇବା। ଇଏ ଆହୁରି କିଛି ଟାଇମ୍ ଫୁଟିବ, ତାପରେ ଯାଇକି ରାବିଡ଼ି ବନିବ। ମାନେ କ୍ଷୀରଟା ପୁରା ପାଣି ତାର ମରିକି ଟିକେ ବହଳିଆ ବହଳିଆ ହେଇ ଆସିବ, ସେତେବେଳେ ଆମେ ଜାଣିବା ଯେ ରେଡ଼ି ହେଇଯିବ। ତାପରେ ଆମେ ତାକୁ ବନ୍ଦ କରିଦେବା, because ରାବିଡ଼ି ରହିଗଲା ପରେ, ଥଣ୍ଡା ହେଲା ପରେ ଆହୁରି ସେ ବସିଯିବ। ଏବେ ଦେଖିପାରୁଥିବେ, ଆମ କ୍ଷୀର ପୁରା ଗାଢ଼ା ହେଇଗଲାଣି। ଏବେ ଏଣ୍ଡରେ ଆମେ ଆଉ ଗୋଟେ ଜିନିଷ ଏଥିରେ ପକେଇବା, ସେଇଟା ହେଉଛି କାଜୁ। କାଜୁ କିମ୍ବା ଆଲମଣ୍ଡ କିଛି ବି ଆପଣ ଟିକେ ଗ୍ରାଇଣ୍ଡ କରିକି, 4ରୁ 5ଟା କାଜୁ କିମ୍ବା 4-5 ପିସ୍ କାଜୁ ଆଉ ଆଲମଣ୍ଡ ମିଶେଇକି ତାକୁ ଗ୍ରାଇଣ୍ଡ କରିଦେବେ। ଦରଦରା ପେଷ୍ଟ କରିକି ଗ୍ରାଇଣ୍ଡ କରିବେ ଏମିତି। ଓକେ, ଏମିତି ଖଦଡ଼ା ଖଦଡ଼ା ଗ୍ରାଇଣ୍ଡ କରିକି ଏଥିରେ ପକେଇଦେବେ। ପକେଇବାର ଅଛି ଛୋଟ ଛୋଟ 2 ଚାମଚ କିମ୍ବା ଗୋଟେ 1 ବିଗ୍ ସ୍ପୁନ୍। ତାପରେ କାଜୁର ପେଷ୍ଟ ପଡ଼ିବା ପରେ ରାବିଡ଼ି ପୁରା ଫଟାଫଟ ଠିକ୍ ହେଇଯିବ। ତାପରେ ଆମେ ତାକୁ ଆଉ 5 ମିନିଟ୍ ଏମିତି ଚଲେଇବା, ତାପରେ ବନ୍ଦ କରିଦେବା, because ରାବିଡ଼ିଟା ଥଣ୍ଡା ହେଲା ପରେ ଆହୁରି ଅଧିକା ଗାଢ଼ା ହେଇଯିବ। ତ ଆମେ ଏବେଠୁ ତାକୁ ଅଧିକା ଗାଢ଼ା କରିବାନି, ଟିକେ ପାଣିଆ ରଖିବା। ତ ସେ ଥଣ୍ଡା ହେଇକି ଆଉ ଯେତିକି ହେବା କଥା ପରଫେକ୍ଟ କନସିଷ୍ଟେନ୍ସି ତାର ଆସିଯିବ। ତ ଫାଇନାଲି ଦେଖିପାରୁଥିବେ, ଆମର ରାବିଡ଼ି ବନିକି ପୁରା ରେଡ଼ି ଆଉ ପୁରା କ୍ରିମି ଟେକ୍ସଚର ହେଇଛି। ବହୁତ ହି ବଢ଼ିଆ ବନିଛି, ବହୁତ ହି ୟମି ବନିଛି। ଏବେ ଟିକେ ଲିକ୍ୱିଡ଼ ଟେକ୍ସଚର ଅଛି, ତ ସେଥିପାଇଁ ମୁଁ ତାକୁ ଏବେଠୁ ବନ୍ଦ କରିଦେଉଛି ଏତିକିରେ, ନହେଲେ ସେ ପୁରା ଗାଢ଼ା ହେଇକି ଜମିଯିବ। ଓକେ, ତ ମୁଁ କରିଦେଲି ଫ୍ଲେମ୍କୁ ଅଫ୍। ଦେଖିପାରୁଥିବେ, ପୁରା ବହଳିଆ ହେଇଛି। ଆଉ ପାଖାପାଖି 1/3 ହିଁ କ୍ଷୀର ବଞ୍ଚିଛି। ଯେତିକି ମୁଁ ଦେଇଥିଲି ଷ୍ଟାର୍ଟିଂରେ, ତାର 1/3 ପୋର୍ସନ୍ ଆଉ ବଞ୍ଚିଛି। 2 ଭାଗ କ୍ଷୀର ମରିଛି ଆଉ ଗୋଟେ ଭାଗ କ୍ଷୀର ଅଛି। ତ ପୁରା ବହଳିଆ ହେଇଯାଇଛି, ଦେଖିପାରୁଥିବେ। ଓକେ, ତ ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର କରିଦେବା ଆଉ ଏଇଥିରେ ହିଁ ବନେଇବା ମାଲପୁଆ ପାଇଁକି ଘୋଳ। ତ ବାକି ରାବିଡ଼ିକୁ ମୁଁ ଏଇଠି ଥଣ୍ଡା ହେବା ପାଇଁ ରଖିଦେବି। ଏଇଟା ଥଣ୍ଡା ହେଲା ପରେ ଏଥିରେ ଆମେ ବନେଇବା ମାଲପୁଆ ପାଇଁକି ମିକ୍ସଚର। ତ ଏବେ ଆପଣ ଦେଖିପାରୁଥିବେ, ରାବିଡ଼ି ଥଣ୍ଡା ହେଲା ପରେ ତାର କନସିଷ୍ଟାନ୍ସି କେମିତି ହେଇଯାଇଛି, ପୁରା ବହଳିଆ ହେଇଯାଇଛି। ଓକେ, ଏବେ ଆମେ ବନେଇବା ମାଲପୁଆ ପାଇଁକି ବ୍ୟାଟର। ତ ୟାକୁ ମୁଁ ସାଇଡ଼୍ କରିଦେଉଛି। ତାପରେ ମୁଁ ନେବି ଗ୍ରାଇଣ୍ଡର। ଏଥିରେ ଆମେ ଆଡ଼୍ କରିବା ଅଟା, ଯେଉଁଟାକି ହେଉଛି ଗହମର ଅଟା। ଏଥିରେ ମୁଁ ଗହମ ଅଟା 1/4 କପ୍ ଆଡ଼୍ କରିବି, ହେଲା, ମାନେ 2 ଟେବଲ୍ ସ୍ପୁନ୍ର ଗହମ ଅଟା ମୁଁ ଆଡ଼୍ କରୁଛି। ତାପରେ ସେଥିରେ ପକେଇବା ଟିକେ ମଇଦା। ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ବନାଉଛି, ମୁଁ ଖାଲି ଅଟାରେ ବନେଇବାର ରିସ୍କ ନେବାକୁ ଚାହୁଁନି। ସେଥିପାଇଁ ମୁଁ ଅଧା ଅଟା ଆଉ ଅଧା ମଇଦା ମିକ୍ସ କରିବି। ତାପରେ ଏଥିରେ ଆମେ ଦେବା ଗୋଟେ ଚାମଚର ସୁଜି। ତାପରେ ଆମେ 2ଟା ଗ୍ରୀନ୍ ଇଲାଇଚି, ତାର ଚୋପା ଛଡ଼େଇକି ତା ମଞ୍ଜିକୁ ହିଁ ଖାଲି ପକେଇବା ଏଥିରେ। ଏତିକି ଜିନିଷ ପକେଇବା ପରେ ୟାକୁ ଆମେ ଟିକେ ଗ୍ରାଇଣ୍ଡ କରିଦେବା, ତାକି ଇଲାଇଚି ବି ଗ୍ରାଇଣ୍ଡ ହେଇଯିବ ଆଉ ଆମର ସୁଜି ବି ଗ୍ରାଇଣ୍ଡ ହେଇକି ଭଲସେ ମିଶିଯିବ। ମୋ ପାଖରେ ଯେଉଁ ସୁଜି ଥିଲା, ସେଇଟା ହେଉଛି ପୁରା ଫାଇନ୍ ସୁଜି, ତଥାପି ବି ମୁଁ ତାକୁ ଗୋଟେ ଥର ଗ୍ରାଇଣ୍ଡ କରିଦେବି। ଏବେ ଆମେ ମିକ୍ସକୁ ବନେଇବା। ରାବିଡ଼ି ଯଦି ପୁରା ଥଣ୍ଡା ବି ହେଇନି, ତାହେଲେ ବି ଚଳିବ। ମୋର because ପୁରା ଥଣ୍ଡା ହେଇନି, ମୋର ହାଲକା ହାଲକା ଗରମ ଅଛି। ତାପରେ ଆମେ ଏଇ ମିକ୍ସକୁ ଅଳ୍ପ ଅଳ୍ପ କରିକି ଏଥିରେ ପକେଇବା। ଅଳ୍ପ ଅଳ୍ପ ପକେଇବା, ତାକୁ ମିକ୍ସ କରି ଚାଲିବା, ତାପରେ ପୁଣି ପକେଇବା, ପୁଣି ମିକ୍ସ କରିବା। ଓକେ, ତ ଦେଖିପାରୁଥିବେ, ଏଇଟା ଅଲରେଡ଼ି ବହୁତ ଗାଢ଼ା ଅଛି। ତ ଏଥିରେ ଆମେ ହାଫ୍ କପ୍ର ମିଲ୍କ ୟୁଜ୍ କରିବା। ମିଲ୍କ ବି ସେମିତି ଆମେ ଅଳ୍ପ ଅଳ୍ପ କରିକି ୟୁଜ୍ କରିବା।
ତ ଏବେ ଆମର ବ୍ୟାଟର ବନିକି ରେଡି ହେଇଗଲା। ୟାର କନସିଷ୍ଟେନ୍ସି ଏମିତି ରଖିବେ, ଯେମିତିକି ଆମେ ଯେତେବେଳେ ତାକୁ ବନେଇବା, ତେଲରେ ଛାଣିବା, ସେତେବେଳେ ଏଇଟା ଗୋଟେ ପୋରିଂ କନସିଷ୍ଟେନ୍ସିରେ ଆସିବା ଦରକାର। ଆଉ ୟାକୁ ଭଲସେ ମିକ୍ସ କରିବେ, ଯେମିତି ଏଥିରେ ବିଲକୁଲ ବି ଲମ୍ପସ୍ ରହିବନି ଅଟା କିମ୍ବା ମଇଦାର। ଠିକ୍ ଅଛି, ମୋର ତ ବନିକି ରେଡି। ୟାକୁ ମୁଁ ରଖିଦେବି ଟିକେ ଟାଇମ୍ ପାଇଁ, 1 ଆୱାର ପାଇଁକି। ତା ବ୍ୟାଟରକୁ ମୁଁ ରେଡି କରିକି ରଖିଦେଇଛି। ଏବେ ଆକ୍ଚୁଆଲି ପିୟୁକୁ ସ୍କୁଲରୁ ପିକ୍ କରିବାର ଟାଇମ୍, ତ ମୋତେ ଯିବାକୁ ପଡ଼ିବ। ସେଥିପାଇଁ ମୁଁ ଭାବିଲି କି ଯିବା ପୂର୍ବରୁ ବ୍ୟାଟରକୁ ବନେଇ ଦିଏ। ତାକୁ ମୁଁ ଘୋଡ଼େଇକି ରଖିଦେବି। ଆଉ ମୁଁ ହାଲକା ତାକୁ ଟିକେ ଲିକ୍ୱିଡ଼ ରଖିଛି, because ସେଥିରେ ସୁଜି ପଡ଼ିଛି, ତ ସୁଜି ପାଣି ଟାଣିବ ଆଉ ସେ ଟିକେ ବହଳିଆ ବି ହେଇଯିବ। ତ ପିୟୁ ଆଉ ପ୍ରିସି ଦୁଇ ଜଣଙ୍କୁ ସ୍କୁଲରୁ ପିକ୍ କରିକି ଆସିବା ପରେ ଆମେ ବନେଇବା ମାଲପୁଆ। ଆଉ ରାବିଡ଼ି ବି ପୁରା ଥଣ୍ଡା ହେଇଯାଇଥିବ, ରାବିଡ଼ି ସହିତ ଏନ୍ଜୟ କରିବା। ଏବେ ହେଲା ମାଲପୁଆ ଛାଣିବାର ଟାଇମ୍। ତ ଆମେ ଏମିତି ଗୋଟେ ପ୍ୟାନ୍ରେ ତେଲ ଟିକେ ଗରମ କରିବା ଆଉ ସେଥିରେ ଗୋଟେ ଡଙ୍କି ନେଇକି ଗୋଟେ ଗୋଟେ ଡଙ୍କିର ବ୍ୟାଟର ପୋର୍ କରିବା। ତାପରେ ଟିକେ ଟାଇମ୍ ତାକୁ ଛାଡ଼ିଦେବା। ଆଉ ଧ୍ୟାନ ରଖିବେ, ତେଲର ଟେମ୍ପରେଚର ମିଡ଼ିୟମ୍ ରହିବା ଦରକାର। ଆଉ ତେଲକୁ ଆପଣ ବାରମ୍ବାର ବାରମ୍ବାର ତା ଉପରକୁ ହଲେଇବାର ଟ୍ରାଏ କରିବେ, ତାହେଲେ ତେଲ ପଡ଼ିକି ଉପରଟା ବି ପୁରା ଫ୍ଲପି ବନିକି ଫୁଲିଯିବ ଆଉ ସିଏ ତଳୁ ପ୍ୟାନ୍ରେ ଯେଉଁ ଲାଗିକି ଥିବ, ସେଇଥିରୁ ବି ଉଠିକି ବାହାରି ଆସିବ। ତାପରେ ତଳ ସାଇଡ଼୍ ଟିକେ କଲର୍ ଆସିଗଲା ପରେ ତାକୁ ଆମେ ଓଲଟେଇ ଦେବା। ବୋଥ୍ ସାଇଡ଼୍ ଟିକେ କଲର୍ ଆସିଯିବ ଆଉ ଟିକେ ସାଇଡ଼୍ସ କ୍ରିସ୍ପି ହେଇଗଲା ପରେ ଆମେ ତାକୁ ବାହାର କରିନେବା। ଆଉ ଭଲସେ ତେଲକୁ ଚିପିକି ଛାଣିକି ବାହାର କରିଦେବା। ତାପରେ ଆମେ ଶିରାରେ ପକାଇଦେବା। ଶିରା ମୁଁ ଆଗରୁ ବନେଇକି ରଖିଥିଲି। ତ ଶିରା ଥିଲା ଚିନି ଗୋଟେ କପ୍, ଅଧା କପ୍ ପାଣି ଦେଇକି ତାକୁ ଶିରା ବନେଇବେ। ଆଉ ସେଥିରେ 2ରୁ 3ଟା ଇଲାଇଚି ଆଉ ଟିକେ କେଶରର ଷ୍ଟ୍ରାଣ୍ଡ ମୁଁ ପକାଇ ଦେଇଥିଲି। ସେଥିପାଇଁ ଦେଖିପାରୁଥିବେ, ଶିରାର କଲର୍ ବି କେତେ ବଢ଼ିଆ ଆସିଛି। ଆଉ ଯେତେବେଳେ ଆମେ ମାଲପୁଆକୁ ଶିରାରେ ପକାଇବା, ଶିରା ଟିକେ ହାଲକା ଉଷୁମ ଥିବା ଦରକାର, ତାହେଲେ ମାଲପୁଆ ଭିତରକୁ ଶିରାଟା ଟିକେ ସୋକ୍ କରିବ। ତ ଶିରା ଭିତରେ ମାଲପୁଆ ଆମକୁ ବେଶୀ ଟାଇମ୍ ପକେଇକି ରଖିବା ଦରକାର ନାହିଁ, because ରାବିଡ଼ି ମିଠା ଅଛି, ମାଲପୁଆରେ ବି ରାବିଡ଼ି ପଡ଼ିଛି, ତ ମାଲପୁଆର ବି ଟେଷ୍ଟରେ ଟିକେ ସୁଇଟନେସ୍ ଥିବ। ତ ମାଲପୁଆକୁ ଶିରାରେ ଟିକେ ଟାଇମ୍ ପକେଇକି ବତୁରେଇକି ତାକୁ ଆମେ ବାହାର କରିନେବା। ନେକ୍ସଟ ମାଲପୁଆ ରେଡ଼ି ହେବା ଭିତରେ ପୁରୁଣା ମାଲପୁଆକୁ ବାହାର କରିଦେବା। ତାପରେ ଏଇ ମାଲପୁଆକୁ ଛାଣିକି ପୁଣି ଶିରାରେ ପକାଇଦେବା। ଏମିତି କରିକି ଆମେ ପ୍ରୋସେସ୍ ରିପିଟ୍ କରି ଚାଲିବା। ଓକେ, ସୋ ଫାଇନାଲି ଆମର ମାଲପୁଆ ବି ବନିକି ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ବଢ଼ିଆ ବନିଛି ଆଉ ୟମ୍ମି ବନିଛି, ରାଇଟ୍? ମାଲପୁଆ ଆଉ ରାବିଡ଼ି। ଓକେ, ସୋ ଟିକେ ଟେଷ୍ଟ କରିବା ଆମେ। ମୁଁ ଆକ୍ଚୁଆଲି ଗୋଟେ ନେଇ ଆସୁଛି ପ୍ଲେଟ୍କୁ। ତାକୁ ଆମେ ସାଇଡ଼୍ କରିଦେବା ଆଉ ଆମେ ଆମର ଗୋଟାଏ ମାଲପୁଆ ଆଉ ରାବିଡ଼ିକୁ ଟେଷ୍ଟ କରିବା। ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଦେଖିକି ହିଁ ମୋତେ ବହୁତ ବଢ଼ିଆ ଲାଗୁଛି ଆଉ ପୁରା ପରଫେକ୍ଟଲି ବନିଛି। ମୁଁ ଏକ୍ସପେକ୍ଟ କରିନଥିଲି ଫାର୍ଷ୍ଟ ଟାଇମ୍ ବନେଇବି ଆଉ ଏତେ ବଢ଼ିଆ ବନିବ। ଆଗ ଖାଇବ ପ୍ରିସି। ପ୍ରିସି ଆଗ ଟିକେ ଟେଷ୍ଟ କରିବ। Taste, Mama, please. Yummy, it's yummy. ବଢ଼ିଆ ବନିଛି ଆଉ ସାଇଡ଼ଟା ପୁରା କ୍ରିସ୍ପି ବି ବନିଛି। ନର୍ମାଲି ଯେମିତି ମାଲପୁଆରେ ବନେ, ସାଇଡ଼ଟା କ୍ରିସ୍ପି ବନେ। ମୁଁ ଦେଖାଉଛି ଆପଣଙ୍କୁ ଏଥିରେ। ଦେଖିପାରୁଥିବେ, ସାଇଡ଼ଟା ପୁରା କ୍ରିସ୍ପି ବନିଛି, crunchy and crispy malpua. You want to taste? Yummy? Yes, yummy.
ପ୍ରିସିକୁ ବି ଭଲ ଲାଗିଲା। ଓ, it's yummy. Show ମୁଁ ଚାଲିଲି ମୋର ମାଲପୁଆ ଏନ୍ଜୟ କରିବି। ବହୁତ ହି ବଢ଼ିଆ ବନିଛି, ବହୁତ ବଢ଼ିଆ ଲାଗୁଛି। ମୁଁ ଗୋଟେ ନୁହେଁ, ଦୁଇଟା ଖାଇଦେବି ଆରାମସେ। ସୋ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ମାଲପୁଆ ଯଦି ଭଲ ଲାଗିଲା, ତାହେଲେ ଗୋଟେ ଥର ନିଜେ ଘରେ ବନେଇବାର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ବନିଛି ଆପଣଙ୍କର। ମୋର ତ ବହୁତ ବଢ଼ିଆ ବନିଲା, ଆପଣଙ୍କର କେମିତି ବନିଛି ମୋତେ କହିବେ। ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। କାଲି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେବେ ଯାଏ ରହୁଛି, ଟାଟା, bye bye. Bye bye.
Bye bye.
Bye bye.
Bye bye.
ମାଲପୁଆ ଖାଇଲେ ବାଏ ବାଏ କରିବାକୁ ପଡ଼ିବ।
Bye bye.
ଟିକେ please. Yummy.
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 Last final look.
Yummy. Oh.
It's yummy.